ଶାସନକୁ ଫେରିବା ପରେ ଆକ୍ସନ ମୁଡ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅବୈଧ ପ୍ରବାସୀଙ୍କ ପାଇଁ ବଢ଼ିଲା ଅଡୁଆ। ଖୋଜି ଖୋଜି ଅବୈଧ ପ୍ରବାସୀଙ୍କୁ ଆମେରିକାରୁ କରାଯାଉଛି ତଡ଼ିପାର। ଅବୈଧ ପ୍ରବାସୀଙ୍କୁ ଚିହ୍ନଟ କରିବାକୁ ଏବେ ଗୁରୁଦ୍ୱାରରେ ଚାଲିଛି ସର୍ଚ୍ଚ ଅପରେସନ। ନ୍ୟୁୟର୍କ ଏବଂ ନ୍ୟୁ ଜର୍ସିର ଗୁରୁଦ୍ୱାରରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 7 ଲକ୍ଷ ଭାରତୀୟଙ୍କ ପାଇଁ ବଢ଼ିଲା ମୁସ୍କିଲ। ସୂଚନା ଅନୁସାରେ, ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାର ଅବୈଧ ପ୍ରବାସୀଙ୍କୁ ଖୋଜି ଖୋଜି ବାହାର କରାଯାଉଛି। ସେପଟେ ନ୍ୟୁ ଜର୍ସିର ନ୍ୟୁୟର୍କ ଏୟାରପୋର୍ଟର ଏକ ଘଟଣା ଭାରତୀୟଙ୍କ ପାଇଁ ଚିନ୍ତା ବଢ଼ାଉଛି। B1 B2 visitor ଭିଜାରେ ନିଜ ପିଲାମାନଙ୍କୁ ଦେଖା କରିବାକୁ ଆସିଥିବା ଏକ ଭାରତୀୟ ଦମ୍ପତିଙ୍କୁ ଆମେରିକାରେ ଏଣ୍ଟ୍ରି ମିଳିନି। ରିଟର୍ଣ୍ଣ ଟିକେଟ୍ ନଥିବାରୁ ସେମାନଙ୍କୁ ଏୟାରପୋର୍ଟରୁ ସିଧା ଭାରତ ଫେରିବାକୁ ପଡ଼ିଛି। ଆମେରିକାର 2025 ଇମିଗ୍ରେସନ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଭିଜିଟର ଭିଜାରେ ଆସିଥିବା ଲୋକ ରିଟର୍ଣ୍ଣ ଟିକେଟ୍ କରିବା ଜରୁରୀ ବୋଲି ନିୟମ ହୋଇଛି। ତେବେ ଅଚାନକ ଇମିଗ୍ରେସନ ନିୟମରେ ପରିବର୍ତ୍ତନ ଯୋଗୁଁ ବହୁ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆମେରିକାରେ ଅପ୍ରତ୍ୟାଶିତ ଭାବରେ ନିୟମ ପରିବର୍ତ୍ତନ ଯୋଗୁଁ ଯାତ୍ରୀଙ୍କୁ ସାବଧାନ ରହିବାକୁ ଭାରତ ସରକାର ଅପିଲ କରିଛନ୍ତି। ଅଧିକ ସୂଚନା ପାଇଁ ସରକାରୀ ୱେବସାଇଟ୍ ଏବଂ ଟ୍ରାଭେଲ ଏଜେଣ୍ଟଙ୍କ ଠାରୁ ପରାମର୍ଶ ନେବାକୁ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।